ପ୍ରତ୍ୟେକ ମଣିଷ ମନ ମଧ୍ୟରେ ଗୋଟେ ଜିନିଷ ଥାଏ, କ'ଣ ନା ମୁଁ ଟିକେ ସାମ୍ନାବାଲାକୁ ଭଲ ଭାବରେ ବୁଝିପାରନ୍ତି କି, ସାମ୍ନାବାଲାର ମନ କଥାକୁ ଜାଣିପାରନ୍ତି କି। ମଣିଷ ଯଦି ସାମ୍ନାବାଲାର ମନ କଥାକୁ ବୁଝିପାରନ୍ତା, ଜାଣିପାରନ୍ତା, ତାକୁ ଲୋକ କେହି ଧୋକା ଦେଇପାରନ୍ତେନି। ସେ ସମାଜରେ ଭଲ ଭାବରେ ସମସ୍ତଙ୍କ ସହିତ କିଏ ତା ପାଇଁ ଉପଯୋଗୀ, କିଏ ତା ପାଇଁ ଉପଯୋଗୀ ନୁହଁ, ସେହି ହିସାବରେ ସେ ବୁଦ୍ଧି ବିଚାର କରି ଚଳିପାରନ୍ତା। ମନର କଥା ବୁଝିବା ଏତେ ସହଜ ଜିନିଷ ନୁହଁ, କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ମନର କଥା ସମ୍ପୂର୍ଣ୍ଣ ରୂପେ ବୁଝି ହେବ। ସେ କାହା ଉପରେ ନିର୍ଭର କରେ? ନିଜର ଅବସ୍ଥା କୋଉ ଅବସ୍ଥାରେ ଅଛି। ଅର୍ଥ ଜଣେ ଆଧ୍ୟାତ୍ମିକ ପୁରୁଷ ଯଦି ଆଧ୍ୟାତ୍ମିକ ଲୋକ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଆଗରେ ସାମ୍ନାରେ ବସିଥିବା ଲୋକ କ'ଣ କରିଛି, ସେ ଏବେ ଲୁଚଉଛି ନା ସତ କହୁଛି, ସେ ଏବେ କୋଉ ଅବସ୍ଥାରେ ଅଛି, ଆଉ ସବୁ ଜିନିଷ ଧରା ପଡ଼ିବ। କିନ୍ତୁ ତାହା ପାଇଁ ସେ ଅବସ୍ଥାରେ ଯାଇ ପହଞ୍ଚିବାକୁ ପଡ଼ିବ। ଯେଉଁମାନେ ପ୍ରକୃତ ଆଧ୍ୟାତ୍ମିକ ସହିତ ଜଡ଼ିତ, ପ୍ରକୃତ ଆଧ୍ୟାତ୍ମିକ, ସାଧାରଣ ଆଧ୍ୟାତ୍ମିକ ନୁହେଁ, ସେମାନେ ଭଲ ଭାବରେ ଜାଣିଛନ୍ତି ସାମ୍ନାରେ ବସିଗଲେ ଲୋକଙ୍କୁ ପଢ଼ି ହେବ। ଦୁନିଆରେ କିଛି ବି ଅସମ୍ଭବ ନୁହଁ, ଦୁନିଆରେ କିଛି ବି ସହଜ ନୁହଁ। ଯଦି ଆପଣ ସେ ଅବସ୍ଥାରେ ପହଞ୍ଚି ଯାଉଛନ୍ତି, ଆପଣଙ୍କ ପାଇଁ ସବୁ ସମ୍ଭବ। ଯଦି ଆପଣ ସେ ଜାଗାରେ ନ ପହଞ୍ଚି ପାରୁଛନ୍ତି, ସବୁ ଅସମ୍ଭବ। ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ତିନୋଟି ଜିନିଷ ଜାଣିବା। କାହା ମାଧ୍ୟମରେ? ବହୁତ ଅଧିକା ନ ହଉ, କମ୍ ବହୁତ ହଉ, ଜାଣିପାରିବା ଦରକାର। ଅନ୍ୟର ମନକୁ ବୁଝିପାରିବା ଦରକାର, ପଢ଼ିପାରୁଥିବା ଦରକାର। ସେମିତି ଯଦି ହବ, ଆପଣ ସମସ୍ତଙ୍କ ସହିତ କାହା ସହିତ ମିଶିବେ ନ ମିଶିବେ, କେଉଁ ଜାଗାରେ ବେପାର କରିବେ ନ କରିବେ, କାହା ସହିତ ସମ୍ପର୍କ ରଖିବେ ନ ରଖିବେ, କେଉଁ ଝିଅକୁ ବିବାହ କରିବେ ନ କରିବେ, କିମ୍ବା କେଉଁ ପୁଅ ସହିତ ସମ୍ପର୍କ ଯୋଡ଼ିବେ ନ ଯୋଡ଼ିବେ, ଏ ସବୁ ଜିନିଷ ଭଲ ଭାବରେ ଜାଣିପାରିବେ। ଜରୁରୀ, ଏ ଜିନିଷ ଜାଣିବା ଜରୁରୀ। ଜାଣିଲେ ଆପଣଙ୍କ ଜୀବନ ସୁନ୍ଦର ହବ। ଏହାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କର ମନକୁ ଜାଣିବା, କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମର ଯାହା ସହିତ ଦରକାର, ଯୋଉ ଲୋକ ସହିତ ଆମର ଯୋଡ଼ି ହେବାର ଅଛି, ସେ ବିଷୟରେ ଆପଣ ଟିକେ ଭଲ ଭାବରେ ବୁଝିପାରିବେ। ଆସନ୍ତୁ, ଏ ଜିନିଷ ଆରମ୍ଭ କଲା ପୂର୍ବରୁ ଗୋଟେ ସୁନ୍ଦର କାହାଣୀ କହୁଛି। କ'ଣ ଏଇ କାହାଣୀ ଭଲ ଭାବରେ ବୁଝିବା। କୌଣସି ଏକ ଅଞ୍ଚଳରେ ଦୁଇ ଭାଇ ଥିଲେ। ଦୁଇ ଭାଇ ମଧ୍ୟରୁ ବଡ଼ ଭାଇଟିର ଟିକେ ଆଖିର ସମସ୍ୟା ଥିଲା। ତାକୁ କୌଣସି ଜିନିଷ ଦିଶେନି। ତେଣୁ ସେ କ'ଣ କରେ? ଘରେ ବସି ରହେ। ସାନ ଭାଇଟି କ'ଣ କରେ ନା ସଦା ସର୍ବଦା କ୍ଷତି କରେ, ବାଡ଼ି କରେ, କଷ୍ଟେ ମଷ୍ଟେ ଚଲେ। ଦିନେ ତା ମନ ମଧ୍ୟକୁ ପ୍ରଶ୍ନ ଆସିଲା, ଭାଇକୁ ତ ଦିଶୁନି, ଭାଇକୁ ଯଦି ନେଇ ଯେ ଆମର କ୍ଷେତରେ ବସେଇ ଦେଇ ହନ୍ତା, ଯୋଉ ପଶୁପକ୍ଷୀମାନେ ଆସି ବାଡ଼ ଭାଙ୍ଗି ପଶୁଛନ୍ତି, କ୍ଷେତକୁ ନଷ୍ଟ କରୁଛନ୍ତି, ଭାଇକି ତ ସେତିକି ଗୋଡ଼େଇ ଦେଇପାରନ୍ତା। ପଶୁପକ୍ଷୀ ତ ଜାଣନ୍ତିନି ୟାର ଆଖି ଅଛି ନ ଅଛି। ଗୋଟେ ଲୋକଟି ବସିଛି ମାନେ ସେମାନେ ମଧ୍ୟ ଆସନ୍ତିନି, ଫସଲ ବଞ୍ଚିଯାନ୍ତା। ମୋତେ ଯେତିକି ସମୟ ସେ ଜାଗାରେ ଦବାକୁ ପଡୁଛି, ମୋତେ ଆଉ ଦବାକୁ ପଡ଼ନ୍ତା ନାହିଁ। ଭଲ ବିଚାର, ଭଲ ଉପାୟ। ତହିଁ ପରଦିନ କ'ଣ କଲା? ଭାଇକୁ କହିଲା। ଭାଇ ବି କହିଲା, ହଁ ଠିକ ଅଛି, ଖାଲି ତ ବସିଛି, ସେଠି ଯାଇ ବସିବି, ଅସୁବିଧା କ'ଣ ଅଛି? କିଛି ଦିନ ବସିଲା, ଭାଇ ବସିଲା ସେ ଜାଗାରେ ଯାଇ, ବଡ଼ ଭାଇ ବସିଲା। କିଛି ଦିନ ପାଇଁ ଅସୁବିଧା ହେଲା, କିନ୍ତୁ ଧୀରେ ଧୀରେ ଦେଖାହେଲା ଯେ ସେ ଭାଇ ବସିବା ପରେ ଆଉ ବେଶୀ ପଶୁପକ୍ଷୀ କ୍ଷେତକୁ ନଷ୍ଟ କଲେ ନାହିଁ। ଭାଇ ତାର ଧୀରେ ଧୀରେ ଜାଣିଗଲା କୋଉ ପଶୁ ଆସୁଛି, କେମିତି ଆସୁଛି, ତାହାକୁ ଗୋଡ଼େଇବାର ଦରକାର, କେତେବେଳେ କାହା ସହିତ ଶବ୍ଦ ସୃଷ୍ଟି କରି ତାକୁ ଭଗେଇବା ଦରକାର, ଏସବୁ ଜାଣିଗଲା। ଇତିମଧ୍ୟରେ ଦିନେ ସେ ଅନ୍ଧ ବ୍ୟକ୍ତି ଜଣକ ବସିଛି, ମଞ୍ଚା ଉପରେ ବସିଛି। କେହି ଗୋଟେ ପଶୁ ଆସିଲା, ଆସି କ'ଣ କଲା ନା କ୍ଷେତ ମଧ୍ୟରେ ପ୍ରବେଶ କଲା। ଇଏ ଯେତେବେଳେ କ୍ଷେତ ମଧ୍ୟରେ ପ୍ରବେଶ କଲା, ବହୁତ ଜୋରେ ଆସିଲା, କ୍ଷେତ ମଧ୍ୟରେ ପ୍ରବେଶ କଲା। କ୍ଷେତ ମଧ୍ୟରେ ଯେତେବେଳେ ପ୍ରବେଶ କଲା, ଇଏ ସେତେବେଳେ ଶବ୍ଦ ତିଆରି କଲା ତାକୁ ଗୋଡ଼େଇବା ପାଇଁ, ଗୋଡ଼େଇ ଦେବା ପାଇଁ। ପଶୁଟି କ'ଣ କଲା? କିଛି ସମୟ ମଧ୍ୟରେ ପଳେଇଲା। ଇତିପରେ ପୁଣି ଜଣେ ବ୍ୟକ୍ତି ଆସିଲେ, ଜଣେ ମନୁଷ୍ୟ ଆସିଲା, ମଣିଷ ଆସିଲା। ସେ ଆସି ଏ ବ୍ୟକ୍ତି ଜଣକୁ ପଚାରିଲା। କ'ଣ ପଚାରିଲା? ଆରେ ଭାଇ, ତମେ ଦେଖିଛ କି ମୁଁ ଗୋଟେ ପଶୁକୁ ଗୋଡ଼େଇ ଗୋଡ଼େଇ ଏଠି ଆସୁଥିଲି, ସେ ପଶୁଟା କୁଆଡ଼େ ଗଲା ବୋଲି, ସେ ପଶୁଟା କୁଆଡ଼େ ଯାଇଛି ବୋଲି? ବ୍ୟକ୍ତି ଜଣକ କହିଲା, ଆଜ୍ଞା ଆପଣ କିଏ? ସେ ଅଞ୍ଚଳର ଆଖପାଖ ସବୁ ଜିନିଷ ମୁଁ ଜାଣିଛି, ମୋତେ ଲାଗୁଛି ଆପଣ ଏ ଅଞ୍ଚଳର ଲୋକ ନୁହନ୍ତି। ରଜାକୁ ଟିକେ ସନ୍ଦେହ ଆସିଲା, ସେ ବ୍ୟକ୍ତି ଜଣକୁ ଟିକେ ସନ୍ଦେହ ଆସିଲା। କାରଣ ସେ ବ୍ୟକ୍ତି ଜଣକ କିଏ ଥିଲେ ନା ସେ ରାଜ୍ୟର ରଜା ଥିଲେ। କହିଲେ, ଆରେ ଏ ଲୋକଟାକୁ ତ ପାଖରୁ ଆସି ସାରିଲା ପରେ ଜଣା ପଡୁଛି ୟା ହାଲଚାଲ କିଛି ଦିଶୁନି ବୋଧେ ବୋଲି, କାରଣ ଆଖି ଦୁଇଟା ସମ୍ପୂର୍ଣ୍ଣ ବନ୍ଦ, ଏପଟ ସେପଟ ମୁହଁ ମୋଲେଇକି କଥାବାର୍ତ୍ତା କରୁଛି। ରାଜା ହେତୁ ପଚାରିଲେ, ତମକୁ କ'ଣ ପ୍ରକୃତରେ ଦିଶୁନି କି? କିନ୍ତୁ ଏ ବ୍ୟକ୍ତି ଜଣକ, ବଡ଼ ଭାଇ ଜଣକ କହୁଛନ୍ତି, ନାଇଁ ଆଜ୍ଞା, ଛୋଟବେଳୁ ସମସ୍ୟା ଅଛି, ଆଖିକୁ ଦିଶୁନି। ରଜାଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିଲା, ଆରେ ଯେତେବେଳେ ୟାକୁ ଦିଶୁନାହିଁ, ଇଏ କେମିତି କହିଦେଇ ପାରୁଛି ଯେ ମୁଁ ଏ ଅଞ୍ଚଳର ଲୋକ ନୁହେଁ ବୋଲି? ସେତେବେଳେ ଅନ୍ୟ ବ୍ୟକ୍ତି ଜଣକ ପଚାରୁଛି, ଆପଣ କିଏ? ନା ସେତେବେଳେ ସେ କହୁଛନ୍ତି, ମୁଁ ଏ ଅଞ୍ଚଳର ରଜା, ମୁଁ ରାଜ୍ୟର ରଜା। ଅନ୍ଧ ବ୍ୟକ୍ତି ଜଣକ ନମସ୍କାର କରୁଛନ୍ତି। ରଜା ଯେତେବେଳେ ଆହୁରି ଇଚ୍ଛୁକତା ସହିତ ପଚାରୁଛନ୍ତି, ଆରେ ମୁଁ ରଜା, ମୁଁ ଅଞ୍ଚଳର ଲୋକ ନୁହଁ, ଇଏ ଜାଣିଲା କେମିତି? ଆଉ ଯଦି ଜାଣିପାରିଲା, ତାକୁ କହିଲେ, ଯଦି ତମେ ମତେ ଜାଣିପାରିଲ ତାହେଲେ ମତେ କୁହ, ମୁଁ ଏବେ ଜଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆସିଲି, ସେ କୋଉ ଦିଗରେ ଗଲା? ସେତେବେଳେ ସେ ଅନ୍ଧ ବ୍ୟକ୍ତି ଜଣକ କହୁଛି, ଆପଣ ସେ ଦିଗ ବିଷୟରେ ଜାଣିକି ମହାରାଜ କ'ଣ ମିଳିବ, ରାଜନ କ'ଣ ମିଳିବ? ରାଜା ସେତେବେଳେ କହୁଛନ୍ତି, ମୁଁ ତ ଶିକାର କରିବା ପାଇଁ ଆସିଥିଲି, ଶିକାର କରିବି। ସେତେବେଳେ ସେ କହୁଛି, ଆପଣ ଦୟାକରି ତାକୁ ଶିକାର କରନ୍ତୁନି, କାରଣ ସିଏ ଆପଣଙ୍କର ଶିକାରର ଯୋଗ୍ୟ ନୁହେଁ, ଆପଣ ତାକୁ ମାରିବା କଥା ନୁହଁ। ରାଜା ଆହୁରି ଆଶ୍ଚର୍ଯ୍ୟ ହେଉଛନ୍ତି, ଆରେ କିଏ ଆସିଲା, କ'ଣ ଆସିଲା, ମୁଁ କାହାକୁ ଗୋଡ଼ଉଥିଲି, ତାକୁ ମାରିବା ଦରକାର ନ ଦରକାର, ଇଏ କେମିତି କହୁଛି? ରାଜା କହିଲେ, ମୋତେ ତୁରନ୍ତ କୁହ, ତମେ ଏସବୁ ଜିନିଷ କେମିତି ଜାଣିଲ? ଯଦି ନ କହିବ ମୃତ୍ୟୁଦଣ୍ଡ ଦିଆହବ। ବ୍ୟକ୍ତି ଜଣକ ସେଥିରେ କହୁଛି, ମଣିମା, ଆପଣ ଭାବୁଛନ୍ତି ଗୋଟେ ଜୀବ ପଛରେ ଧାଇଁ ଆସିଥିଲେ, ଆପଣଙ୍କ ହିସାବରେ ସେ କିଏ? ରଜା କହୁଛନ୍ତି, ମୁଁ ଗୋଟେ ହରିଣ ପଛରେ ଧାଇଁକି ଆସିଥିଲି, ଆଉ ହରିଣକୁ ମାରିବାରେ ଅସୁବିଧା କିଛି ନାହିଁ, ମୁଁ ରଜା, ଶିକାର କରିବାର ମୋର ଅଭ୍ୟାସ। ସେ ବ୍ୟକ୍ତି ଜଣକ କହୁଛି, ମହିମା, ଆପଣଙ୍କୁ ଲାଗୁଛି ସେ ହରିଣ, କିନ୍ତୁ ପ୍ରକୃତରେ ସେ ହରିଣ ନୁହେଁ, ହରିଣୀ, ଆଉ ତା ପେଟରେ ଶିଶୁ ଅଛି, ପିଲା ଅଛି। ଆପଣ ରଜା, ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ଗର୍ଭବତୀ ପଶୁକୁ ହତ୍ୟା କରିବା ଆପଣଙ୍କ ପାଇଁ ଠିକ? ରଜାଙ୍କ ମୁଣ୍ଡ ସେତେବେଳେ ଚକର ଖାଇଲା। କହିଲା, କହୁଛି ଏପଟେ ଅନ୍ଧ, ସତରେ ତାକୁ କିଛି ଦିଶୁନି, କିନ୍ତୁ କହିଦଉଛି ହରିଣ ନା ହରିଣୀ, କୋଉ ପଟରେ ତା ପେଟରେ ପିଲା ଅଛି, କୋଉ ପଟକୁ ଗଲା, ଇଏ କେମିତି ଜାଣିଲା? ତାମାନେ ଇଏ ବହୁତ ବଡ଼ ଜ୍ଞାନୀ ପୁରୁଷ। କିନ୍ତୁ ଇଏ ସିନା କହୁଛି, ମୁଁ କେମିତି ଜାଣିଲି ଇଏ ସତ କି ମିଛ? ରଜା ସେତେବେଳେ କ'ଣ କରୁଛନ୍ତି? କହୁଛନ୍ତି ସେନାପତିଙ୍କୁ, ତମେ ତୁରନ୍ତ ଯାଅ, ଖୋଜ, ଇଏ ଅଞ୍ଚଳ ମଧ୍ୟରେ ତାହାର ଯୋଉ ପାଦ ଚିହ୍ନ ପଡ଼ିଛି, ଇଏ ଯୋଉ ଯୋଉ ବାଟେ ଯାଇଛି ତାକୁ ଖୋଜ। ଯଦି ସିଏ ମିଳିଗଲା, ଆମେ ଜାଣିଗଲେ ହଁ ସେ ହରିଣୀ ବୋଲି, ଏ ବ୍ୟକ୍ତିକୁ ନେଇକି ଯିବା ରାଜବଂଶକୁ। ଆଉ ଯଦି ଭୁଲ ଜଣା ପଡ଼ିଲା, ଇଏ ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦିଆହବ, ଯୋଉ ଅନ୍ଧ ବ୍ୟକ୍ତି ଜଣକୁ ମୃତ୍ୟୁଦଣ୍ଡ ଦିଆହବ। ଅନ୍ଧ ବ୍ୟକ୍ତି ଜଣକ ଆରାମରେ ବସୁଛି, କହୁଛି, ଠିକ ଅଛି, ଆପଣ ଯାଆନ୍ତୁ, ଖୋଜନ୍ତୁ। ସେନାପତି ଆଉ କିଛି ସୈନ୍ୟ ବାହାରି ଗଲେ ଖୋଜିବା ପାଇଁ। ଖୋଜିକି ଯେତେବେଳେ ଫେରୁଛନ୍ତି, କିଛି ସମୟ ପରେ ସେମାନେ ଦେଖୁଛନ୍ତି ସତରେ ଗୋଟେ ହରିଣୀ, ତା ପେଟରେ ପିଲା ଅଛି। ରଜା ଆଶ୍ଚର୍ଯ୍ୟ। ସେତେବେଳେ ସେ କହୁଛନ୍ତି, ଆରେ ତମେ ସମ୍ପୂର୍ଣ୍ଣ ରୂପେ ଆଖି ତମର ବନ୍ଦ ଅଛି, ଅନ୍ଧ ଅଛ, କେମିତି ତମେ ଏତେ ଜିନିଷ ଜାଣିଲ? ତମେ ଅନ୍ୟକୁ କେମିତି ପଢିପାରିଲ? ଅନ୍ୟକୁ କେମିତି ବୁଝିପାର? ସେତେବେଳେ ସେ ଅନ୍ଧ ବ୍ୟକ୍ତି ଜଣକ ହସୁଛି। ପ୍ରଥମରୁ ଆପଣଙ୍କୁ କହିଥିଲି ନା, ଜାଣିବା ସମ୍ଭବ, କିନ୍ତୁ ସେ ଅବସ୍ଥାରେ ପହଞ୍ଚିବା ଦରକାର। ସେ ବ୍ୟକ୍ତି ଜଣକ ସେତେବେଳେ କହୁଛି, ଆଜ୍ଞା, ଏ ହେଉଛି ଅନୁଭବର ଜିନିଷ। ଏଠି ବହୁତ ବର୍ଷ ହେଲା ମୁଁ ବସିଲି, ଏତେ ଦିନ ମଧ୍ୟରେ ମୁଁ ଅନୁଭବ କରି କରି ଜାଣିଗଲି କୋଉ ପଶୁ କେମିତି ଆସେ, କେମିତି ଯାଏ, ତାର ଆଚାର ବ୍ୟବହାର କେମିତି, ସେ କେମିତି ଶବ୍ଦ କଲେ ସେ ଏଠୁ ପଳେଇ ଯିବ, ତାର ଶବ୍ଦ କେମିତି, ଏସବୁ ଜିନିଷ ମୁଁ ଜାଣିଗଲି। ରଜାଙ୍କୁ ତଥାପି ବିଶ୍ୱାସ ହେଲାନି। କହିଲେ, ତମେ ଯଦି ଏ ସବୁ ଜିନିଷ ଜାଣିପାରୁଛ, ମୁଁ ବି ଜାଣିପାରିବି। ଅନ୍ଧ ବ୍ୟକ୍ତି କହିଲେ, ହଁ, ଆପଣ ବି ଜାଣିପାରିବେ, କିନ୍ତୁ ମୁଁ ଯୋଉ ଯୋଉ କାର୍ଯ୍ୟ କରିଛି ସେ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ରଜା କହିଲେ, ତମେ ତ ଅନ୍ଧ, ତା ମାନେ ମୋତେ କ'ଣ ଅନ୍ଧ ହେବାକୁ ପଡ଼ିବ? ଅନ୍ଧ ବ୍ୟକ୍ତି ଜଣକ ହସୁଛି, କହୁଛି, ନାଇଁ ଆଜ୍ଞା, ଆପଣଙ୍କୁ ଅନ୍ଧ ହେବାକୁ ପଡ଼ିବନି, କିନ୍ତୁ ଯୋଉ ଯୋଉ କାର୍ଯ୍ୟ କହୁଛି ତାହାକୁ ଯଦି ଆପଣ କରନ୍ତେ ବୁଝିପାରିବେ।